କଂସାର କଂସେ ଯୋଉ ପଣସଟା ଓଡ଼ିଶାରେ ମିଳିବ, ବାଙ୍ଗାଲୋର ମିଳିବ।
ଛେନା ଗୁଡ଼ ମିଳେ। ତମେ ପାରି ପାଟି କରନା।
1000 ଟଙ୍କା ନେବ।
ପାଟି କରନା ତମେ। ଗୋଟେ କୋଷା ଦେଖନ୍ତୁ କେମିତି ହେଇଛି। ଏଇଭଳିଆ କୋଷା ହେଇଛି, ହେଲା।
ଭଲ ଦେଇଛି।
ଏଇଭଳିଆ କୋଷା, ଗୋଟେ ମଞ୍ଜି ଅଛି, ମଞ୍ଜି। ଜଗନ୍ନାଥ। ନା, ଆମେ ଜୟ ଜଗନ୍ନାଥ କହିବାନି। ନା, ଆମେ ଜୟ ଜଗନ୍ନାଥ କହିବା। ସେକେଣ୍ଡ ଟୁର ଫାଷ୍ଟ ସ୍କୁଲ ତାର ଆଜି ଫାଷ୍ଟ ଡେ, ସରି କହୁଛି, first school, first day, standard tour first day. ଏବେ ସ୍କୁଲ ବସ୍ ତାର ଆସିବନି ତ 2 ଡେ ତାଙ୍କର ହାଫ୍ ଡେ ହେବ ସେ କହିଛନ୍ତି। ଆଉ ତ ନେବା ଆଣିବା କରିବାକୁ ପଡ଼ିବ। ଆଉ ତ ବାପା ନେଇକି ସ୍କୁଲ ଛାଡ଼ି ଦେଇ ଆସିବେ। ବାପା ନେଇକି ଛାଡ଼ି ଦେଇ ଆସିବେ। ତାପରେ ସେ ଆଉ ଜଣେ ଛୁଆଟେ ଯିବ, ସେ ବି ଓଡ଼ିଆ ପିଲା, ତା ବାପା ଆସିଲା ବେଳକୁ ନେଇ ଆସିବେ। 2 ଡେ ଏମିତି ଆମର ହେବ ହାଫ୍ ଡେ ପିଲାମାନଙ୍କୁ ନେଇକି। Bye bye. High friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଠିକ୍ଠାକ୍ ଅଛୁ। ବାକି ମୋ ଡୁଗୁର ଦେହ ଏପର୍ଯ୍ୟନ୍ତ ଭଲ ହେଇନି। ତାର ଜ୍ୱର ଟିକେ ଟିକେ ରହୁଛି ଦେହରେ, ଫିର୍ ବି ତାର ପେଟ ପେନ୍ ହେଉଛି, ମାନେ ନାଳ ଝାଡ଼ ଟାଇପ୍ର, ସେଇଟା ଛାଡ଼ୁନି। ମେଡ଼ିସିନ ପରେ ମେଡ଼ିସିନ ଦେଇ ଚାଲିଛୁ, ଏମିତି ହିଁ ଆମର ଚାଲିଛି। ତ ସକାଳର ବ୍ରେକଫାଷ୍ଟରୁ ହିଁ ମୋ ବ୍ଲଗ୍ଟିକୁ ଆରମ୍ଭ କରୁଛି। ତ ଏଠି ମୁଁ ଆମର ସୋଲା ଆଳୁ ତରକାରୀ, ମାନେ କଷା କଷା ଟାଇପ୍ର ବନେଇ ନେଉଛି, କାହିଁକିନା ଆମେ ଯେହେତୁ ପିଠାରେ ଖାଇବି, ଚକୁଳି ପିଠା କରିବି। ଏଠି ଆଣ ମୁଁ ଗୋଳେଇ ରଖିଛି। ଇଏ ହେବ ଆମର ସକାଳର ବ୍ରେକଫାଷ୍ଟ। ତ ଭଲ ଲାଗିଥିଲେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ, ମୁଁ ତା ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଆଉ ଡୁଗୁର କ'ଣ କ'ଣ ସବୁ କ'ଣ ହେଉଛି କ'ଣ ନାହିଁ ରିଆକ୍ସନ୍, ମୁଁ ଆଜି ଦିନ ଯାକର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମୋର ଏଠି ଚକୁଳି ପିଠା ପୁରା ବନିକି ରେଡ଼ି ହେଇଗଲା ଆଉ ତରକାରୀ ତ ଫାଇନାଲି ଅଲରେଡ଼ି ରେଡ଼ି। ତ ଚାଲନ୍ତୁ, ଇଏ ହିଁ ଆମର ସକାଳର ବ୍ରେକଫାଷ୍ଟ। ତ ଚାଲନ୍ତୁ, ହଜବେଣ୍ଡ ସେଠି ପଣସ ବାହାର କରୁଛନ୍ତି, ହେଲା। ତ ମୁଁ ସେଇଠି ଯାଇକି ଦେଖେଇ ଦେଉଛି। ଆଉ ତାଙ୍କ ସହିତ ବହୁତ ସାରା ଝଗଡ଼ା କରିବାର ଅଛି। ଆଉ କ'ଣ କ'ଣ ଝଗଡ଼ା କରୁଛନ୍ତି ନାହିଁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ମୋ ପଣସ ଦେଖି ମୋ ମୁଣ୍ଡ ଗରମ ହେଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା।
ପଣସ ଉପରେ ପ୍ରବଳ ମେହନତ ଚାଲିଛି।
ଗୋଟେ ଲୋକ 150 ଟଙ୍କା ନେଲା ନା, 150 ଟଙ୍କା ନେଇ ପଣସ ଆଣିଛନ୍ତି, ଗୋଟେ ପ୍ଲେଟ୍ ବି ଆମର ଠିକ୍।
150 ଟଙ୍କା ତ ମୁଁ ଆଣିଲି, ମୋ ମଜୁରୀ ଗଲାଣି 300 ଟଙ୍କା କାଢିବା ପାଇଁ।
ହଁ, ଗୋଟେ ଲୋକ ଆଣିଛନ୍ତି, 150 ଟଙ୍କା ଦେଇକି ଆଣିଛନ୍ତି, ଦେଖିଲା ବେଳକୁ ଗୋଟେ ପ୍ଲେଟ୍ ତ ପଣସ ନାହିଁ ତା ଭିତରୁ।
ଗୋଟେ ପ୍ଲେଟ୍ ହେଲା ପରେ ଆଉ ତମେ କେତେ ଖାଇ ଦେଇଛ?
ହଉ, ବେକାରିଆ କଥା କୁହନି। ଗୋଟେ ପଣସ ଚିନିକି ଆଣି ଶିଖିନାହାନ୍ତି ଗୋଟେ। ଆହୁରି କିଛି କ'ଣ କଣେ?
ଚିନିକି ଆଣିଥିଲି ବୋଲି ତ କାଢିକି ଦଉଛି।
ପାଟି କରେ ନା। ଗୋଟେ କଂସାରେ କଂସାଏ ହବା କଥା, ଦେଖିଲା ବେଳକୁ ଗୋଟେ ପ୍ଲେଟ୍ ନା, ସେ ପୁଣି କଷା ଗୁଡ଼ାକ ଦେଖେଇ ଦଉଛି। ପଣସ କଷା।
କଂସାର କଂସେ ଯୋଉ ପଣସଟା ଓଡ଼ିଶାରେ ମିଳିବ, ବାଙ୍ଗାଲୋର ମିଳିବ।
ଛେନା ଗୁଡ଼ ମିଳେ। ତମେ ପାରି ପାଟି କରନା।
1000 ଟଙ୍କା ନେବ।
ପାଟି କରନା ତମେ। ଗୋଟେ କୋଷା ଦେଖନ୍ତୁ କେମିତି ହେଇଛି। ଏଇଭଳିଆ କୋଷା ହେଇଛି, ହେଲା।
ଭଲ ଦେଇଛି।
ଏଇଭଳିଆ କୋଷା, ଗୋଟେ ମଞ୍ଜି ଅଛି, ମଞ୍ଜି ବାହାରିଲା ପରେ ଛେନା ଗୁଡ଼ ଅଛି, ଖାଲି ପତଳା ଗୋଟେ ଅଛି। ଗୋଟେ ପଣସରେ ଦେଖ ନା କେତେ ମେହନତ କେତେ ଗଲାନି।
ଦେଶୀ ପଣସ ଏଟା ବୁଝୁନୁ?
ଦେଶୀ ବିଦେଶୀ ଅଧିକା କଥା କୁହ।
ଦେଶୀ। ଦେଶୀ।
ଛେନା ଗୁଡ଼ ପାରିବ ତମେ ତ କିଏ ଝଗଡ଼ା କରିପାରିବ କଣ? ଏଇଭଳିଆ ହିଁ ଆମର କଷା ଆସିଛି ପଣସ। ମୋତେ ପସନ୍ଦ ନାହିଁ ଏ ପଣସ, ଜମା ପସନ୍ଦ ନୁହଁ।
ମୁଁ ଆସିଲା ରାତି ପୁରା ପ୍ଲେଟ୍ ଖାଲି।
ଖାଲି ହେଇଥିବ ନା ଛେନା ଗୁଡ଼ ହେଇଥିବ। ଆଉ ଗୋଟେ ହେଇ ଯୋଉ କୀର୍ତ୍ତନ କରୁଛି ରାତି ସାରା, ନା ଶୁଆଇ ଦଉଛି, ନିଜେ ଶୋଉଛି ନା ଶୁଆଇ ଦଉଛି। ଦେଇକି ଦିନ ହେଲେ ଚେୟାର ତଳେ ଯାଇକି ଶୋଉଛି। ପିଲା ବାନ୍ତି କରିକି 2ଟା ବେଡ଼ସିଟ୍, ତକିଆ ଖୋଳ ମା ଯାହା କଲାଣି। ହେ ପ୍ରଭୁ, 4 ଦିନ ହେବ କ'ଣ ହେଇଛି କେଜାଣି, ପୁରା ଘାଣ୍ଟି ସନ୍ତୁଳି ଗଲାଣି। ମେଡ଼ିସିନ ଖାଉନି, ବାନ୍ତି, ମେଡ଼ିସିନ ଦେଇଦେବୁ ବାନ୍ତି, କେମିତି ଭଲ ହେବ ତା ଦେହ? କପଡ଼ା ଉପରେ କପଡ଼ା ତାର ଗଦା ଚାଲିଛି। ହଁ, ୱାସିଂ ମେସିନ୍ରେ ତୁ ପକାଇ ଦିଅନ୍ତୁ କପଡ଼ା ଗୁଡ଼ାକ। ସିଏ ମାନେ ବାନ୍ତି ଝାଡ଼ା କପଡ଼ା ଗୁଡ଼ାକ ନା, ସେମିତି ସେଗୁଡ଼ା କେମିତି ପକେଇବ ୱାସିଂ ମେସିନ୍ର? ଯେ କଷ୍ଟ, ପେନଫୁଲ୍, ବାପରେ ବାପ। 3 ରାତି ଅନିଦ୍ରା, ତା ସହ ପୁଣି ଯେଉଁ ପିଲାର ଯେ ଅନିଦ୍ରା ହେଲେ କିଛି କଥା ନାହିଁ, ପିଲାର ଚିଡ଼ଚିଡ଼ି ଯେଉଁ ଖାଉନି ପିଉନି, ମେଡ଼ିସିନ ଦେବୁ ସିନା ଖାଇଲେ ମେଡ଼ିସିନ ଦେବୁ, ଖାଇଦେବୁ ସାଙ୍ଗେ ସାଙ୍ଗେ ବାନ୍ତି। ମେଡ଼ିସିନ ମାନେ ଖାଇଲେ ସେ ଟିକେ ଭଲ ହେବ ନା, ସେ ମେଡ଼ିସିନ ତ ଜମା ଖାଉନି। ମୁଁ ଏବେ ମେଡ଼ିସିନ ଦେଲି, ସାଙ୍ଗେ ସାଙ୍ଗେ ବାନ୍ତି, ମାନେ ବେଡ଼ସିଟ୍ ବହୁତ ସାରା ହେଇଗଲା, ଗାମୁଛା ଏବେ ହୁକା କରୁଛି।
ପାଗଳା ହେଇଗଲାଣି ଡକ୍ଟର। ତାର ଡକ୍ଟର ଯିଏ, ତାଙ୍କୁ ଆମେ ସେ ତାର ପାୱାରଫୁଲ୍ ପରେ ପାୱାରଫୁଲ୍ ମେଡ଼ିସିନ ଦେଇ ଚାଲିଛନ୍ତି। ସେ ମେଡ଼ିସିନ ପିଲା ପେଟ ରଖିଲେ ଯାହା ତାର କାମ କଲା କି ନ କଲା ଜାଣିବୁ। ସେ ମେଡ଼ିସିନ ସିନା ଖାଇଲେ ତାର କାମ କରୁଛି ନ କରୁଛି ଜାଣିବୁ। ସେ ମେଡ଼ିସିନ ରଖୁନି, ସାଙ୍ଗେ ସାଙ୍ଗେ ବାହାର କରିଦେଉଛି। ମାନେ ମୁଁ ଧୁଆ ଧୁଇ କରିସାରି ମୋ ମୁହଁ ଫୁଲିଲାଣି ପ୍ରବଳ, ମୋତେ ଥଣ୍ଡା ଧରିନେଲାଣି। କ'ଣ କରିବି, ଏଇଭଳିଆ କଷ୍ଟ ଚାଲିଛି। କିଏ ଗୋଟେ ସେଠି ବାଡ଼ଉଛି ତାର ଠକ ଠକ ହେଇ, କିଛି କଥା ବି କୁହାଇ ଦେଉନାହାନ୍ତି। ଭଗବାନ, ମ୍ୟୁଜିକ୍ ବଜେଇଲା ଭଳିଆ କିଏ ମ୍ୟୁଜିକ୍ ବଜାଉଛି। ହଁ, କେତେ ଧରିକି ବୁଲେଇବୁ ମା? ଏଗୁଡ଼ା ରହିଯାଉଛି ହାତ ଗୁଡ଼ା ପୁରା। କ'ଣ ହେଇଛି? କାନ୍ଦୁଛୁ କାହିଁକି ମାମା? ଦେ ଦେଖେ, ଆଣ୍ଟି, ଅଙ୍କଲ, ଆଣ୍ଟି କହିଦିଅନି। କହ ମୋ ଦେହ ଭଲ ନାହିଁ, କହିଦିଅ। କହ ମୋ ଦେହ ଭଲ ନାହିଁ, କହିଦିଅ। କହିବୁନି? ଆଜି ମୋ ମାଆ କଥା ମୋର ମନେ ପଡ଼ୁଛି। ଆମକୁ ବି ଏମିତି କେତେ କଷ୍ଟ ସେ ପଢ଼େଇଛି। ମା ହେବା ଯେ କେତେ କଷ୍ଟ, ସେ ଭଗବାନଙ୍କୁ ହିଁ ଜଣା। ବହୁତ ପେନଫୁଲ୍। ଛୋଟ ବେବି ନା, କିଛି କହିପାରୁନି, ଜାଣିପାରୁନି। ଆଜି ମୋ ମାଆ କଥା ମୋତେ ବହୁତ ମନେ ପଡ଼ୁଛି। ମାନେ ଆମ ମାଆ ମାନେ କେତେ କ'ଣ କରୁଥିଲେ, ଆମେ କିଛି ସେ କଥା କେୟାର କରୁନଥିଲୁ। ଆଜି ହିଁ ଜାଣୁଛୁ ମାଆର କେତେ କଷ୍ଟ। ହେ ପ୍ରଭୁ, ତୁ କେତେ ରାତି ଆମକୁ ଶୁଆଇ ଦେଇନୁ ମାମା, କହିଲୁ? କାଲି ରାତିରେ ମୁଁ ମିଛ କହୁନି, ମାନେ ମୁଁ ଏତେ ମୋ ମୁଣ୍ଡ କିଛି କାମ କଲାନି। କେଉଁଠି କ'ଣ ରଖିଲି କଲି, ମୋ ମୁଣ୍ଡ ମାନେ ଏତେ 3 ରାତି ଅନିଦ୍ରା ପୁରା ହେଇଗଲାଣି ନା। 4 ରାତି ବେଳକୁ ଯେ ହଜବେଣ୍ଡ ଅଫିସ୍ ଆସିଲେ, କହିଲେ ମୁଁ ଶୋଇପଡ଼ିଛି ଆଉ ମୋର ଆଉ କିଛି ଚେତା ହିଁ ନାହିଁ। ସିଏ ତାଙ୍କର କ'ଣ ସବୁ ରୋଷେଇ ଘରେ ସବୁ ପଡ଼ିଥିଲା, ସବୁ ଢଙ୍କା ଢଙ୍କାଢଙ୍କି କରିକି ଗଲେ, ସବୁ ଖାଇବା ଫାଇବା ପଡ଼ିଥିଲା। ତାପରେ ଝିଅ ଶୋଇଲା ଯାଇ 12ଟା 12:30ରୁ, ତାକୁ ଶୁଆଇ ଦେଇକି। କ'ଣ ହେଇଛି ମାମା? ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ମାନେ ମୁଁ ସମସ୍ତେ କହୁଛନ୍ତି ବୁଲା, ଆରେ କେତେ ବୁଲେଇବି? ମୋ ଏଇ ହାତଟା ପୁରା ଦରଜ କରିଗଲାଣି ବୁଲେଇ ବୁଲେଇ, କେତେ ବୁଲେଇବି? ଏଇଭଳିଆ ଚାଲିଛି ଆମର ଦିନ ରାତି। ଟିକେ ଜୟ ଜଗନ୍ନାଥ କହିଦିଅ ନା ମାମା, ଜୟ ଜଗନ୍ନାଥ। ନା ନା, ଆମେ ଜୟ ଜଗନ୍ନାଥ କହିବାନି। ନା ନା, ଆମେ ଜୟ ଜଗନ୍ନାଥ କହିବାନି, ଜୟ କହିବାନି। ଆମର ବୁଲାବୁଲି କରିବା। ଚାଲ ଚାଲ ଚାଲ, ଆଚ୍ଛା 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 ଆଚ୍ଛା, ମୋ ମା ଲୋ, ମୋ ଓହୋ। ନା, ଆମର କିଛି କହିବାନି, କିଛି କହିବାନି। ଜଗନ୍ନାଥ ଆମର ଖାଲି ଏତିକି ବ୍ଲେସିଂସ୍ କର ମୋ ଧନ ଲୋ। କ'ଣ କହୁଛୁ? କୂଳରେ ରହୁନି, କାଖରେ ରହୁନି, ଶୋଉନି କି ବସୁନି, କ'ଣ କରିବୁ ଏତେ ଛୋଟ ପିଲାକୁ? ଚାଲ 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 ଚାଲ, ବାହାରକୁ ଯିବା, ବାହାରକୁ ଯିବା, ବାହାରକୁ ଯିବା, ଚାଲ। ହଁ, ମୁଁ ତାକୁ ଟିକେ ବୁଲେଇକି ଆଣେ। ଚାଲ, ଆମର ବାହାରକୁ ଯିବା, ଚାଲ। ତାପରେ ମୁଁ ଆସିଗଲି ଆମର ଖରାବେଳର ଖାଇବା, ମାନେ ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ଆସିଗଲି। ଯେହେତୁ ଝିଅ କହିକି ଯାଇଛି ତାର ଚିକେନ୍ ଖାଇବ ବୋଲିକି, କାହିଁକିନା ଯେହେତୁ ବାର ଥିଲା କାଲି ବୁଧବାର, ତ ସିଏ କହିଲା ଚିକେନ୍ ଖାଇବ। ମୁଁ ଫାର୍ଷ୍ଟ ଡେ ମୋର ଆଜି ସ୍କୁଲ ଅଛି, ତେଣୁ ମୋତେ ଖୁସି କରିବା ପାଇଁ ଚିକେନ୍ କର। ତ ଚାଲେ, ଚିକେନ୍ ତାର ରେଡ଼ି କରିଦିଏ। କ'ଣ କ'ଣ କରୁଛି ଦେଖନ୍ତୁ। ୟମି ୟମି ଚିକେନ୍ ଆମର ବନିକି ରେଡ଼ି ହେଇ ଆସିଲାଣି ଅଲମୋଷ୍ଟ, ଆଉ 5-10 ମିନିଟ୍ ପରେ ହେଇଯିବ। ଅଲମୋଷ୍ଟ ହେଇ ଆସିଲାଣି। କ୍ୟାମେରାରେ ହ୍ୱାଇଟ୍ ହ୍ୱାଇଟ୍ ଆସିଛି କାହିଁକି କେଜାଣି, ମୁଁ ଜାଣିପାରୁନି। ଏଇ କୁକୁରଟା କ'ଣ ଭୁକୁଥିଲା, କଥା ହେବାକୁ ଦଉନି। ଆରେ, ଏତେ ଲାଲ ଲାଲ ହେଇଛି କ'ଣ? ମୋ କ୍ୟାମେରାରେ ହ୍ୱାଇଟ୍ ଆସୁଛି ବା। ଗେଲୁ, କ'ଣ ହେଇଛି ଲୋ ମା? ତା ମୁହଁ ସାରା କ'ଣ ସବୁ ଲାଲରେ ଫିର୍ ଫିର୍ ହେଇକି ବାହାରି ପଡ଼ିଲାଣି କିଛି, ମାନେ ତାର ଇନଫେକ୍ସନ୍ ହେଉଛି ମେଡ଼ିସିନ କି ତା କ'ଣ। ଆଜି ପୁଣି ମେଡ଼ିକାଲ ନେବାକୁ ପଡ଼ିବ ଭାବୁଛି। ଦେଖାଯାଉ, ସେ ମୋତେ କହିଛନ୍ତି ଆଉ କହିବ ମୋତେ ନେବାକୁ ହେବ ଯଦି। ଏଇ ହିଁ ହେଉଛି ଆମର ଆଜି ବ୍ଲଗ୍। ମୁଁ ବେଶୀ ବଢ଼ଉନି, କାହିଁକିନା ପିଲା ଦେହ ଭଲ ନାହିଁ ନା, ବେଶୀ କିଛି ସେୟାର କରିପାରୁନି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ସମସ୍ତେ ଟିକେ ବ୍ଲେସିଂସ୍ କରନ୍ତୁ ମୋ ଝିଅ ପାଇଁକି, ବହୁତ ଜଲ୍ଦି ସେ ଭଲ ହେଇଯାଉ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।